ବର୍ଷା ଋତୁ ଆସିଲେ ନଈକୂଳିଆ ଲୋକଙ୍କୁ ବନ୍ୟାର ଡର। ଏ ବର୍ଷ ସିନା ଜୋର ବର୍ଷା ହୋଇନାହିଁ, ତଥାପି ଦୁର୍ବଳ ନଦୀବନ୍ଧକୁ ନେଇ ଲୋକଙ୍କ ମନରେ ବହୁତ ଭୟ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଜଳସେଚନ ଅଧୀନରେ ଥିବା ଭାର୍ଗବୀ ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଦୁର୍ବଳ। ଜୋର ବର୍ଷା ହୋଇ ବନ୍ୟା ହେଲେ ଏହି ବନ୍ଧ ଭାଙ୍ଗିଯିବାର ଆଶଙ୍କା ଅଛି। ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଲୋକେ କିଛି ଡରିବା କଥା ନୁହଁ, ପ୍ରଶାସନ ଉଚିତ ପଦକ୍ଷେପ ନେଇଛି।
ବନ୍ଧ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ କାମ ହେବ, ଯେତିକି କାମ ହେଉଛି ଠିକ୍ ସେ କାମ ହେଉନି। ଯଦିଓ ଠାକୁରଙ୍କ ଦୟାରୁ ବା ସରକାରଙ୍କ କିଛି କରୁଣା ଦୃଷ୍ଟି ଥାଆନ୍ତା, ତେଣୁକରି ଭଲ ଭାବେ ଯେତିକି କାମ କରୁଛନ୍ତି ଭଲ ଭାବେ କରନ୍ତୁ।
ନଦୀକୂଳିଆ ଲୋକମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ଜମା କିଛି ଭୟଭୀତ ହେବାର ନାହିଁ। ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିକି ରଖିଛୁ। ତେଣୁ ସେମାନେ ଜମା ଏ ବିପଦକୁ ଜମା ଡରିବାର ନାହିଁ। ଆମେ ସମସ୍ତେ ସଜାଗ ଅଛୁ।
ସେହିପରି ପୁରୀ ଜିଲ୍ଲା କୁଶଭଦ୍ରା ନଦୀ ମୁହାଣ ଖଲକଟା ଓ ଟିକିନଗା ସମୁଦ୍ର ଜୁଆରରୁ ରକ୍ଷା କରିବାକୁ 2018ରେ ଲୁଣା ବନ୍ଧ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା। 4.5 କିଲୋମିଟର ବନ୍ଧ ପାଇଁ ବଜେଟ୍ ଥିଲା 4 କୋଟି 30 ଲକ୍ଷ ଟଙ୍କା। ନିର୍ମାଣ କାମ 2019 ଅକ୍ଟୋବରରେ ସରିବା କଥା, ପରେ ଏହାକୁ 2020 ଏପ୍ରିଲ ଯାଏଁ ବୃଦ୍ଧି କରାଯାଇଥିଲା। ତଥାପି କାମ ସରିନାହିଁ। ଅଧା କାମ ଛାଡ଼ି ଠିକା ସଂସ୍ଥା ଛୁ ମାରିଛି। ଯେତିକି ବି କାମ ହୋଇଛି ତାହା ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ କର୍ତ୍ତୃପକ୍ଷ ମୁହଁ ଖୋଲି ନଥିଲେ ମଧ୍ୟ ନୂଆ ଟେଣ୍ଡର ହେବ ବୋଲି କହିଛନ୍ତି।
ବନ୍ଧ ଅବସ୍ଥା ତ ସିରିୟସ୍। ବର୍ତ୍ତମାନ ବାଲି ଗଦା ହେଇଛି, ସେ ବି ବର୍ଷାରେ ଧୋଇ ହେଇଗଲାଣି। ତାପରେ ଯେଉଁ ମାଟି ଗଣ୍ଡାକୁ ଆସିବ, ସେ ବି ତାକୁ ରଖିବା ଭଳିଆ ଜାଗା ନାହିଁ। ଏ ତ ଦେଢ଼ ବର୍ଷ ହେଲାଣି ଦେୱାଲ କରିଥିଲା ଯେ ସେ ଦେୱାଲ ବି ଭାଙ୍ଗିଗଲାଣି। ତା ଭିତରେ ମାଟି ଗଣ୍ଡେ ପଡ଼ିପାରୁନି। ଏବେ ବନ୍ୟା ଆସୁଛି, ଆଉ ଯଦି ସାଇକ୍ଲୋନ୍ ହେବ ପୁଣି ସେ ଅବସ୍ଥା ଆମର ସିରିୟସ୍। ଆମ ଗାଁ ବୁଡ଼ିବ ଆଉ ଆମେ ବି ଭାସିବୁ।
ନିମାପଡ଼ା ଜଳସମ୍ପଦ ବିଭାଗ ଉପଖଣ୍ଡର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଏହି ବନ୍ଧ ମରାମତି ପାଇଁ ଆଉଥରେ ଟେଣ୍ଡର କରାଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କ ଅନୁସାରେ ରାଜ୍ୟର 20 ଜିଲ୍ଲାରେ ନଦୀବନ୍ଧ ଦୁର୍ବଳ ରହିଛି। ପୁରୀ ଜିଲ୍ଲାରେ ସର୍ବାଧିକ 8ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ଇଞ୍ଜିନିୟର ଇନ୍ ଚିଫ୍ ଜ୍ୟୋତିର୍ମୟ ରଥ। 2008 ମସିହାରେ ଜଳସମ୍ପଦ ବିଭାଗ ପ୍ରସ୍ତୁତ କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ବିପଦପୂର୍ଣ୍ଣ ଦୁର୍ବଳ ନଦୀବନ୍ଧର ମରାମତି କରାଯାଉଥିବା ସେ କହିଛନ୍ତି। ଜିଲ୍ଲା ସ୍ତରରେ ତଥା ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଆମର ଯେଉଁ ଦୁର୍ବଳ ସ୍ଥାନ ଗୁଡ଼ିକ ଆମେ ସବୁ ଚିହ୍ନଟ କରିଛୁ, ସେଠି ଆମେ ପର୍ଯ୍ୟାପ୍ତ ପରିମାଣ ବାଲିବସ୍ତା, ବଲା, ବାଉଁଶ ସବୁ ଆମେ ମହଜୁଦ କରି ରଖିଛୁ। ବନ୍ୟା ଯେତେବେଳେ ଆମେ ଖବର ପାଇବୁ, ସେତେବେଳେ ତା ପୂର୍ବରୁ ମଧ୍ୟ ଆମର ସେଠି ଆମେ ୱାଚ୍ ଆଣ୍ଡ ୱାର୍ଡ଼ ବି କରିବୁ।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।